ହାଏ ଫ୍ରେଣ୍ଡସ୍, କୁଇନ୍ ବ୍ଲଗ୍ସରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଉ ଆଜି ମୋର୍ ଶାଶୁ ମାକେ ଆଲୁଚପ ଖାଇବାର ଇଚ୍ଛା ଲାଗଲା, ତ ସେଥିର୍ଲାଗି ଆଉ ତାପରେ ଆମର ଘରେ ବି ସମସ୍ତେ କହିଲେ ଯେ ଆଜି ଆଲୁଚପ ଖାଇମା। ତ ମୁଇଁ ଆଜି ମାନେ ଆଲୁଚପ ବନାବାର ଲାଗି ଯାଉଛେଁ। ଆଉ ଆଲୁଚପ ବନାବାର ରେସିପିଟା ମୁଇଁ ଆପଣମାନଙ୍କୁ ବତାମି। ଆଉ ଆଜି ମାନେ ପାଗ ବି ଟିକେ ଥଣ୍ଡା ଥଣ୍ଡା ପାଗ ଅଛେ, ତ ସେଥିର୍ଲାଗି ଘରେ ସମସ୍ତେ ଇଚ୍ଛା କରୁଛନ୍ ଯେ କିଛି ଗୋଟେ ଗରମ ଗରମ ବନ ଯେ ଖାଇବା ବୋଲିକିରି। ଆଉ ପ୍ରାୟତଃ ଆପଣମାନେ ସମସ୍ତେ ହୋଟେଲରେ, ରେଷ୍ଟୁରାଣ୍ଟରେ ଖାଇଥିବେ ଆଳୁ ଚପ। ଆଉ ଆଳୁ ଚପଟା ପ୍ରାୟ ସମସ୍ତଙ୍କୁ ପସନ୍ଦ ବି ଆଇସି, ଆର୍ ମୋର ବି ବହୁତ ପସନ୍ଦ, ଆଉ ମୋର ଶାଶୁ ମାର ବି ବହୁତ ପସନ୍ଦ। ଚାଲ ଫ୍ରେଣ୍ଡସ୍, ଆଉ ଡେରି ନାଇଁ କରୁ, ଏବେ ଆମେ ଆଳୁ ଚପ ବନାବାର ଲାଗି ଯିମା। ଫ୍ରେଣ୍ଡସ୍, ମୁଇଁ ଏବେ କିଚେନ୍କେ ଆସିଗଲି ଆଉ ମୁଇଁ ଆଳୁ ଚପ ବନାବାର ଲାଗି ସବୁ ସାମାନ ରଖିଛେଁ। ଆଉ ଏଇଟା ମୁଇଁ ଫାଷ୍ଟ ଆଲୁ ତିନିଟା ନେଇଛେଁ ଆଉ ସିଝେଇଛେଁ ଆଉ ରଖିଛେଁ। ଫାଷ୍ଟ ଏଥିରେ ଛିଲକାଟା ଆମେ ହିଟେଇ ଦେମା। ଫ୍ରେଣ୍ଡସ୍, ମୁଇଁ ଏବେ ଆଲୁର ସବୁ ଛିଲକାଟା ବାହାର କରିଦେଲି ନ, ଦେଖୁନ୍। ଆଲୁକେ ମତେ ଚିଟକି ଦେବାର ଅଛି। ଆଲୁଟା ମୁଇଁ ଚିଟକି ଦେଲି ଫ୍ରେଣ୍ଡସ୍। ଏବେ ମୁଇଁ ଆଲୁ ଭର୍ତ୍ତା ବନାମି। ଆଉ ଆଲୁ ଭର୍ତ୍ତା ବନାବାର ଲାଗି ମତେ ଯାହା ଯାହା ସାମାନ ଦରକାର ମୁଇଁ ରଖିଛେଁ। ଆଉ ମୁଁ ଫାଷ୍ଟ ଟିକେ ହାତ ଧୋଇ ଦେଉଛେଁ। ଆଲୁ ଭର୍ତ୍ତା ବନାବାର ଆଗରୁ ମୁଁ ଫାଷ୍ଟ ବେସନଟା ଗୁଲି ଦେଇକି ରଖିଦେଇଛି। ଏବେ ମୁଇଁ ବେସନ ପକଉଛେଁ। ଲୁଣ ପକଉଛେଁ। ଏବେ ଜୁଆଣି ପକାମି। ଆଉ ସୁଢ଼ା, ଏବେ ଟିକେ ହଳଦୀ ପକାମା। ଏବେ ପାଣି ପକେଇକି ଟିକେ ଭଲସେ ଗୋଳେଇବା। ଏବେ ମୋର ବେସନଟା ମୁଇଁ ଅଲରେଡ଼ି ଗୁଲି ଦେଲି, ଦେଖୁନ୍। ମାନେ ବେଶୀ ମୋଟା କରବାର ନାଇନ କି ବେଶୀ ପତଲା କରବାର ନାଇନ, ବସ୍ ଏନ୍ତା କରବାର ଅଛି। ଆଉ ଏବେ ଏଇଟା ରଖିଦେମା ଆଉ ଆମେ ଭର୍ତ୍ତା ବନାମା। ଏବେ ମୁଁ ଗ୍ୟାସ୍ ଅନ୍ କଲି ଆଉ ଏଟା କଢ଼େଇଟା ବସାଲି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ତେଲ ପକାମି। କଢ଼େଇଟା ମୋର ଗରମ ହେଇଗଲା, ମୁଁ ଏବେ ତେଲ ପକଉଛେଁ। ଫ୍ରେଣ୍ଡସ୍, ଏବେ ମୋର ତେଲଟା ଗରମ ହେଇଗଲା, ତ ମୁଁ ଏଥିରେ ଜଷ୍ଟ ଟିକେ ନ ଜିରା ପକାମି। ଯେହେତୁ ମୋର ହଜବେଣ୍ଡକେ ଜିରା ଆଉ ସୋରିଷ ଫୁଟଣ ପସନ୍ଦ ନାହିଁ, ଫିର୍ ବି ମୁଇଁ ଟିକେ ପକେଇ ଦଉଛେ। ଜିରା ପକାଲି, ଏବେ ମୁଇଁ ଟିକେ ସୋରିଷ ପକାମି। ଏବେ ମୁଇଁ କଞ୍ଚା ମିର୍ଚା କାଟିକି ରଖିଛେ, ଏଇଟା ପକଉଛେ।
ପିଆଜ ବି କାଟିକି ରଖିଛେ, ପକଉଛେ। ପିଆଜ ଟିକେ ରେଡ୍ ରେଡ୍ ହେଇଗଲା ପରେ ଅଦା ଲେସୁନ ଟିକେ ଚୁପିକି ରଖିଛେ, ସେଟା ପକାମି। ଏବେ ମୋର ପିଆଜଟା ଟିକେ ଟିକେ ରେଡ୍ ରେଡ୍ ଟାଇପ୍ରେ ହେଇଗଲା, ତ ମୁଇଁ ଏବେ ଅଦା ଆଉ ଲେସୁନକେ ଛେଚିକି ରଖିଛେ, ଏଇଟା ପକାମି। ଏବେ ଟିକେ ଟମାଟର ପକାମି। ତାପରେ ଲୁଣ ପକାମି। ହଳଦୀ ପାଉଡର ପକାମି। ଏବେ ମୋର୍ ଟମାଟରଟା ଟିକେ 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 ସିଝିଲାନ, ଏଥିରେ ମୁଇଁ ହଳଦୀ ପାଉଡର ପକାମି। ଏବେ ଟିକେ ଚିଲି ପାଉଡର ପକାମି। ଟିକେ ଧନିଆ ପାଉଡର, ଟିକେ ଧନିଆ ପାଉଡର, ଟିକେ ଜିରା ପାଉଡର, ଏବେ ଟିକେ ମିଟ୍ ମସଲା ପକାମି। ଲାଷ୍ଟରେ ଟିକେ ଗରମ ମସଲା ପକାମି। ଏବେ ଯେନ୍ ଆଲୁ ମାନେ ଚିଟକିକି ରଖିଛେ, ସେ ଆଲୁଟା ପକାମି। ଆଉ ଆଲୁକେ ଟିକେ ଭଲସେ ଭାଜମା। ଏଥିରେ ମୁଇଁ ଟିକେ ବାଦାମ ପକାମି। ଏଇଟା ଭାଜିକିରି ମୁଇଁ ରଖିଛେ। ବାଦାମ ପକାଇଲା ପରେ ସବୁକେ ଭଲ କରି ଟିକେ ମିକ୍ସ କରିଦେମା ଆଉ ଆଲୁକେ ଟିକେ ଭଲ କରି ଭାଜମା। ଏବେ ମୋର ଆଲୁ ଭର୍ତ୍ତାଟା ରେଡି ହେଇଗଲା। ଲାଷ୍ଟରେ ମୁଇଁ ଟିକେ ଧନିଆ ପତ୍ର ପକେଇଦେମି। ଆଉ ଆଲୁ ଭର୍ତ୍ତା ତ ମୋର ରେଡି ହେଇଗଲା। ଏବେ ଆଲୁ ଭର୍ତ୍ତାକେ ଗ୍ୟାସ୍ ଅଫ୍ କରିଦେମା ଆଉ ଟିକେ ଥଣ୍ଡା କରବାର୍ ଲାଗି ରଖିଦେମା। ଛାନବାର୍ ଲାଗି ମୁଁ ତେଲଟା ଗରମ କରିଦେମି। ଫ୍ରେଣ୍ଡସ୍, ମୁଇଁ ଆଲୁ ଚପ ଛାନବାର୍ ଲାଗି ତେଲଟା ବସେଇ ଦେଇଛେ। ଆଉ ଏବେ ଆଲୁ ଯେନ୍ ମୁଇଁ ଭର୍ତ୍ତା ବନେଇଛେ, ସେଟାକେ ଗୋଲ ଗୋଲ କରିକିରି ରଖମି ଆଉ ତାପରେ ଆଲୁ ଚପ ଛାନମି। ଆପଣମାନେ ଆପଣଙ୍କ ହିସାବରେ ଗୋଲ ବନେଇ ପାରବେ, କାହିଁକି ମୋତେ ଟିକେ ଛୋଟ ଆଲୁ ଚପ ପସନ୍ଦ, ହେଥିଲାଗି ମୁଇଁ ଛୋଟ ଛୋଟ ଗୁଲା ବନଉଛେ। ଫ୍ରେଣ୍ଡସ୍, ମୋର ଆଲୁର ଗୁଲା ବନାବା ଦେଖ ସରିଗଲା। ଆଉ ଏଇ ଗୋଲା ବନାଲା ଭିତରେ ଏକା ମୋର ତେଲଟା ବି ଗରମ ହେଇଗଲା। ତ ଏବେ ମୁଇଁ ଆଲୁ ଚପ ଛାନମି।
ଫ୍ରେଣ୍ଡସ୍, ମୋର ଆଲୁ ଚପଟା ଦେଖୁନ୍। ଆଉ ଏବେ ଫ୍ରେଣ୍ଡସ୍, ମୋର ଆଲୁ ଚପଟା ରେଡ଼ି ହେଇଗଲା। ଏବେ ମୁଁ ଆଲୁ ଚପଟା କାଢ଼ି ଦଉଛେଁ। ଫ୍ରେଣ୍ଡସ୍, ମୋର ଆଳୁ ଚପଟା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସଟା ଅଫ୍ କରିଦଉଛେଁ ଆଉ ଆଳୁ ଚପଟା ଛାନି ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ମୋର ଆଳୁ ଚପଟା ରେଡ଼ି ହେଇଗଲା। ଆଉ ଆଳୁ ଚପକେ ଖାଇବାର ଲାଗି ମୁଇଁ ଟମାଟର ଆଉ ଧନିଆ ପତ୍ରର ଚଟନି ବନାମି, ସେଟା ମୁଇଁ ବତଉଛେଁ। ଫ୍ରେଣ୍ଡସ୍, ମୁଇଁ ଏଇଟା ଗୋଟେ ଟମାଟରଟେ ଗ୍ୟାସରେ ପୁଡ଼େଇଛେଁ। ଆଉ ଚୁହ୍ଲାରେ, କାଠ ଚୁହ୍ଲାରେ ଯଦି ପୁଡ଼ାବେ ବେଲେ ବେଶୀ ଭଲ ପୁଡ଼ସି ଆଉ ଭଲ ଲାଗ୍ସି ଚଟନି। ମୋର୍ ପାଖେ ତ କାଠ ଚୁହ୍ଲା ନେଇ ନ, ହେଥିଲାଗି ମୁଇଁ ଗ୍ୟାସରେ ପୁଡ଼େଇଛେଁ। ଆଉ ତାର ଚୋପା ଛଡ଼େଇ ଦେଇକିରି ମୁଇଁ ଟିକେ ଧୋଇ ଦେଇକିରି ଚଟନି ବନାମି। ମୋ ଟମାଟର ହେଇଗଲା, ମୁଁ ଏବେ ଧୋଇ ଦେଇକିରି ତାକେ ଚିଟକି ଦଉଛେଁ ଗ୍ରାଇଣ୍ଡର ପଟ୍ରେ। ଫ୍ରେଣ୍ଡସ୍, ମୁଇଁ ଟମାଟରକେ ଚିଟକି ଦେଲି ଆଉ ଏଥିରେ ମୁଇଁ ଦୁଇଟା କଞ୍ଚା ମିର୍ଚା ପକାମି, ଆଉ ଏଇଟା ଧନିଆ ପତ୍ରକେ ଧୋଇକି ରଖିଛେଁ, ଏଇଟା ପକାମି, ଆଉ ଏଇଟା ଅଦା ଆଉ ଲେସୁନ ଏଟାକେ ଚୁପି ଦେମା ଆଉ ପକାମି। ଏଠି ମୁଇଁ ଅଦା ପକାଲି, ଅଦାକେ ଟିକେ ଚୁପି ଦେମା। ଏବେ ଲେସୁନ ତାର ଛିଲକା ଛଡ଼େଇ ଦେଇଛେଁ, ଏଟାକେ ଟିକେ ଚୁପି ଦେମି। ଚୁପି ସାରିଲି, ଏବେ ପଟ୍ରେ ଦେଲି ଆଉ ଟିକେ ଲୁଣ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେମା। ହିସାବରେ ପକାବେ ଫ୍ରେଣ୍ଡ, ଯାହା ମାନେ ଯିଏ ଯେତିକି ଖାଇସନ୍ ଲୁଣ। ମୁଇଁ ଆମର ଘରେ ଏତେ ପକଉଛେ ଏଇ ଚଟଣିରେ। ଆଉ ଏଥିରେ ଟିକେ ପାଣି ପକେଇକିରି ଟିକେ ପାଣି ପକଉଛେ। ଆଉ ଏଇଟା ନାନାକେ ଗ୍ରାଇଣ୍ଡିଙ୍ଗ କରବା ଲାଗି କହିମି, ନାନା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଫ୍ରେଣ୍ଡସ୍, ନାନାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି କହିଲି, କିନ୍ତୁ ନାନାଟା ବାହାରକେ ଯାଇଛନ୍, ହେଥିଲାଗି ମୁଇଁ ନିଜେ ଗ୍ରାଇଣ୍ଡିଙ୍ଗ କରିଦଉଛେ। ଫ୍ରେଣ୍ଡସ୍, ମୋର ଚଟଣିଟା ରେଡ଼ି ହେଇଗଲା। ଏବେ ଆମେ ଗରମ ଗରମ ଆଲୁ ଚପ ସାଙ୍ଗେ ଟମାଟର ଆଉ ଧନିଆ ପତ୍ରର ଚଟନି ଖାଇମା। ଆଲୁ ଚପଟା ରେଡ଼ି ହେଇଗଲା ଆଉ ମୋର ଚଟନି ବି ରେଡ଼ି ହେଇଗଲା। ଏବେ ମୁଁ ମୋର ଶାଶୁ ମାକେ ଦେମି ଖାଇବାର୍ ଲାଗି, ଆଉ ସେ ବତାବେ ଆପଣମାନଙ୍କୁ ଯେ କେନ୍ତା ହେଇଛି ମୋର ଆଲୁ ଚପ।
ଆଳୁଚପ ଭଲ ପାଏସି। ଆଳୁଚପ ବହୁତ ଟେଷ୍ଟି ହେଇଛି।
କେନ୍ତା ଲାଗୁଛି ନାନା?
ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜ ନିଜର ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେବେ। Thank you.